ଏ ବୁଆ, ବୁଆ, ବୁଆ।
କେନ୍ତି ଯିବ?
ମୁଇଁ ଟିକେ ମନ୍ଦିର ଯିମି। ତୁଇ ତୋର ବାପା ପରେ ଖାଲି ସାଇଜ୍ କରୁଥିଲେ, ଏଇଟା କାଣା କାଟୁ ମୁଡ଼ା କରି କରି ଧରିକିରି ଆଇଲେ ଏଇଟା?
ସାଇଜ୍ କରୁଛନ୍ତି। ଇ ସାଇଡରେ ଗୋଟେ।
କାଁ କାଟବେ? ଗିସ୍ କାଟବ ବାଲ୍?
ଗୁଟେ ସାଇଡ୍ ପେଚକା ଅଛି, ପଛଆଡୁ ବହୁତ ଅଡ ଦିଶୁଛେ। ହେଥିରେ ବାଲ୍ ଥାଉଛେ, ଜଣା ନି ପଡ଼ବାର ଦେଖ।
ଆରେ ଆ ସୁତିଆ।
କେନ୍ ମନ୍ଦିର ଯାଉଛ?
ଯାଉଛେ, ହଁ। ତୁଇ ଭୋଗ ଖାଇଯିବୁ। ତୁଇ ଇହାଦେ ସେ ସାମ୍ନା ଆଣ୍ଟି ଘରକେ ଯିବୁ, ଭୋଗ ଖାଇବାରେ ତୋତେ ଡାକିଛନ୍। ଭୋଗ ନାଇଁ, ଭୁଜି କରୁଛନ୍ ଆଜି, ବର୍ଥଡେ ପାର୍ଟି ମହାପୁରୁର।
ଏନ୍ତା କଲେ?
କେନ୍ଥିରେ କାଟୁଥିଲେ କି ବେଟା ତୋର ବାଳ?
କଇଁଚି ଆଉ ଟ୍ରିମର।
ହଁ, ସବୁ ଜିନିଷ ମୋର ଧନ।
ହେ, ଏନ୍ତା କରି କରି।
ଆରେ ସୁତିଆ କେନ୍ଥିରେ ବନାଲି? ଏନ୍ତା ସୁତିଆ?
ଏନ୍ତା।
ଏନ୍ତା ସୁତିଆ କେନ୍ଥିରେ ବନାଲି? ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ଫ୍ରେଶ୍ ନାଇଁ, ସେ ଠକିଦେଲି, ବାସି ଭ୍ଲଗ୍‌କେ। ଆଉ ନୂଆ ପୁରୁଣା ଯେନ୍ ମାନେ ବି ଜୁଡ଼ିଛନ୍ ଆଜିର୍ ଇ ଭ୍ଲଗ୍‌ରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଯେନ୍ତା ଷ୍ଟାର୍ଟିଂରୁ ଦେଖିଲେ, କେଶୁ ତାର୍ ବାଲ୍ କାଟିକିରି ଆସିଛେ। ଆକ୍ଚୁଆଲରେ ଆଜିନୁ ଦଶହରା ମାସ ଷ୍ଟାର୍ଟ ହେଇଗଲା, ଆଉ ପିତୃପକ୍ଷ ବି ଷ୍ଟାର୍ଟ ହେଇଗଲା। ତ ଦଶହରା ମାସଟା ତାର୍ ଜନମ ମାସ, ତ ମା ବୋଇଲେ କି ବାଲ୍ କାଟବାର ଅଛେ, କାଟିଦିଅ, ମାସେ ତକ୍ ଆର୍ ବିଲକୁଲ ବି ସେ ବାଲ୍ ନାଇଁ କାଟେ ବୋଲି। ଆଉ ବହୁତ ବଢ଼ି ଯାଇଥିଲା ଆଉ ପୁରା ଝୁତରୁ ଝାତରୁ ଦିଶୁଥିଲା। ଆଉ ମୋର୍ ପ୍ୟାଣ୍ଟଟା ପୁରା ଛିଡ଼େଇ ଆଣିଛେ, କୁଞ୍ଚ କୁଞ୍ଚିଆ ବାଲ୍ ତାର୍ ପୁରା, ଆଉ ପାନିଆ ବି ମାରି ନାଇଁ ହୁଏ, ଆଉ ତାର୍ ବାଲ୍ ମାନେ ଏନ୍ତା ଲହଡ଼ା ମାରୁଥିସନ୍, ମାନେ ପାନିଆର ସେ କଣ୍ଟା ମାନେ ଢୁକେ ବି ନାଇଁ, ବହୁତ ଅସୁବିଧା ହେସି। ହେଥିର୍ଲାଗି ସବୁବେଲେ ଏନ୍ତା ଝୁତରୁ ହେଇକି ବୁଲୁଥିସି, ଆଉ ନା ତ ତାର୍ ବାଲ୍ ଆମେ କାଟି ଦେସୁଁ ପ୍ରାୟ। ତ ପୁରୁଣା ଭ୍ଲଗ୍ ଗୁଟେ ସୁଟ୍ କରିଥିଲି, ଯେନ୍ଟା କି ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି, ତ ସେଟାକେ ଏନ୍ଜୟ କରୁନ୍। ଆଉ ମୁଇଁ ଇଟା ସକାଲୁ ପୁରା ରେଡ଼ି। ମଜା କଥାଟେ କହେମି, ମୁଇଁ କେତେ ଦିନ ହେଲାନ ସକାଲୁ 6 ବଜେରୁ ଉଠୁଛେଁ। କାଏଁଥିର୍ ଲାଗି, ରିଜନ୍ ଜାନିଯିବେ, ବହୁତ ଜଲ୍ଦି ବତାମି। ବାକି ଉଠୁଛେଁ ଆଉ ତ ହେଥିଲାଗି ସବୁ କାମ ଜଲ୍ଦି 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 ହେଇଯାଉଛେ, ଆଉ କିଛି ବି ଲେଟ୍ ନାଇଁ ହବାର୍। 12 ବଜେ ତକ୍ ମୋର୍ ଲଞ୍ଚ ରନ୍ଧା ବି ସରିଯାଉଛେ, ଆଉ ତାପରେ ମତେ ଫୁରସତ୍ ହି ଫୁରସତ୍ ଥିସି। ଆଉ ସେତେବେଲେ ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ ସବୁ କରବାର୍ ଲାଗି ଟାଇମ୍ ବି ମିଲି ଯାଏସି। ଏଇଟା ଗୁଟେ ଜିନିଷ୍ ରିଏଲାଇଜ୍ କଲି, ଲେଟ୍ ଉଠଲେ 24 ଘଣ୍ଟା କମ୍ ପଡ଼ିଯାଏସି, ଆଉ ଜଲ୍ଦି ଉଠଲେ 24 ଘଣ୍ଟା ବି ବହୁତ ଲେଖେ ଲାଗ୍ସି। ତ ମୋର୍ ପର୍ସନାଲ୍ ଏକ୍ସପିରିଏନ୍ସ ଯେନ୍ଟା କି ହେଲା, ଆଗରୁ ବି ଉଠୁଥିଲି, ଏବେ ନାଇଁ ଉଠୁଥାଇ କେଶୁର ସାଙ୍ଗେ ବୋଲି, ମୁଇଁ ଉଠଲେ ସେ ଉଠି ଯାଉଥିଲା ବୋଲିକରି ତାର୍ ସାଙ୍ଗେ ଶୁଇ ଦଉଥିଲି। ତ ମୁଇଁ ଉଠଲେ ବି ତାକେ ଏବେ ଫରକ୍ ନି ପଡ଼ବାର୍, ତାର୍ ବାପା ସାଙ୍ଗେ ସେ ଶୁଇ ଦଉଛେ। ତ ହେନ୍ତେ ହିଁ କର୍ମା, ବହୁତ ଫ୍ରେଶ୍ ଲାଗୁଛେ, ବହୁତ ଭଲ୍ ଲାଗୁଛେ। ତ ଚଲୁନ୍ କଣ୍ଟିନ୍ୟୁ କରୁନ୍, କାଣା କାଣା ହେଇଥିଲା। ଆକ୍ଚୁଆଲି ମୁଇଁ ରମା ନାନୀର ଶାଶୁଘରକେ ଯାଇଥିଲି ଖୁଦୁରୁକୁଣୀ ଓଷା ଲାଗି, ମାଉସୀ କହିଥିଲେ ଦେଖାବୁ ବୋଲିକରି, ତ ସେଟା ମାନେ ସବୁ କ୍ୟାପଚର୍ କରିଛେଁ। ସେ ଜିନିଷ୍ ମାନେ ଦେଖବାକେ ପାଇବେ। ଆଉ ତାର୍ ବାହାରେ କାଣା କାଣା ଅଛି ସବୁ ବତେଇଦେଲି ବେଲେ ଇନୁ ପଲାବେ ଜାନିଛେଁ, ହେଥିର୍ଲାଗି କଣ୍ଟିନ୍ୟୁ କରୁନ୍ ଭ୍ଲଗ୍‌କେ।
ଫଳ ଆଣି ଦେଇ ପୂଜିଲା ଶୂଳପାଣି। ଉଠିଣ କଲା ନମସ୍କାର, ଆନନ୍ଦେ ବୋଇଲେ ଶବର। ଏମନ୍ତ ନିତ୍ୟ ସେବା କରି, ଦୃଢ଼ ବିଶ୍ୱାସ ଚିତ୍ତେ ଧରି। ଦିନେ ସେ ବିରୂପା ଶବର ପୂଜିଣ ଯାଉ ସେ ଶଙ୍କର। ବନେ ଯାଉଛି ବେଗ ହୋଇ, ବାଟରେ ଦେଖିଲା ଯାଇ ଷଡ଼ ଯୁବତୀ ଛନ୍ତି ମରି, ନାସା ଛେଦନ ସବୁ କରି। ଦେଖିଣ ଆଶ୍ଚର୍ଯ୍ୟ ହୋଇଲା, ମର୍କତ ଲିଙ୍ଗ ପାଶେ ଗଲା। ସେ ନିତ୍ୟ କର୍ମ ଯେ ବଚନ ବୁଝିବା ପାଇଁ ତାର ମନ। ଶବର ବହୁ ଡାକିଲା, ଡାକିଣ ନିରାଶ ହୋଇଲା, ବୋଇଲେ ଅପରାଧ ମୋର।
ମଝିରେ ମଝିରେ।
ମିଶାଇ ଗୁନ୍ଥିଲେ ଫୁଲମାଳକୁ ସୁନା
ଜଣେ ଧରିବ ତାକୁ, ତାକୁ ସମସ୍ତେ ଧରିବ ଇଏ, ତାକୁ ତାକୁ ସବୁ ଧରିବ ଇଏ, ବୁଝିଲ କି ନାହିଁ? ହୁଳହୁଳି ପକାଅ।
ଆବରି ବସିଲେ ପାଞ୍ଚ ପାଳି ଓଷା ହୁଳହୁଳି ଦେଲେ ଆନନ୍ଦ। ଗୋପୀନାଥ ଚିତ୍ତ ରହୁ।
କହିଦେ ଆସିବେ ସବୁ। ଲମ୍ବୋଦର ଗଣନାଥ ଡାକୁଛି ଆରତେ ଶରଣ। ସମସ୍ତଙ୍କର ମନସ୍କାମନା ପୂରଣ, ଯିଏ ଯାହା ମାନସିକ କରିଛ ସବୁ କର ମହାପ୍ରଭୁ। ନିଅ ଆଳତି ଲଗା, ଆସ ଧର, ନିଅ ଆଳତି ମାଖି ପକ ସବୁ, ନିଅ ଧର, ନିଅ ଧର।
କେଶୁ ଜଲ୍ଦି।
ସବୁ ମିଟେଇ ଦେମି ଇନୁ, ପୁରା ସବୁ ମିଟେଇ ଦେମି, ଜଲ୍ଦି ଲେ।
ହୁଁ, କେନ୍ତାରେ ବସବାଲି କହିଥିଲି କେଶୁ, ହେନ୍ତା ନାଟ ନାଇଁ, କେନ୍ତାରେ ବସବାଲି କହିଥିଲି ହେନ୍ତାରେ ବସିକି ଲେଖ।
ମୁଁ ପଲଉଛ।
ବେଟା ତ କାଁ ବେଲେ ଯେତେ ଜଲ୍ଦି ଲେଖବୁ ସେତେ ଜଲ୍ଦି ଆମେ ଫ୍ରି ହେମା।
କାଁ ହେଲା କୌଶିକ? ତୋର ବାପା ହେଲା କି ଏନ୍ତା କରୁଛୁ? କେଡ଼େ ସୁନ୍ଦର ତ ଲେଖୁଥିଲୁ ତିନି ଲାଇନ ଆରାମସେ।
କନ୍ଦା ରଡ଼ା ନାହିଁ, କନ୍ଦା ରଡ଼ା ନାହିଁ କେଶୁ, କନ୍ଦା ରଡ଼ା ନାହିଁ।
ମୋର ମୋବାଇଲରେ କପିରାଇଟ୍। ଦିନ ଭରର ସବକର୍ନୁ ଡିଫିକଲ୍ଟ ଟାସ୍କ ଭିତରୁ ଗୋଟେ ହଉଛେ କେଶୁକେ ପାଠ ପଢ଼ାବାରଟା। ଆଉ ତାର୍ ପାଠ ପଢ଼ା କମ୍ ହେସି ଆଉ ନଖରାବାଜି ବହୁତ ହେସି। ସମ୍ଭଲାଲା ବେଲେ ଇ ଲୁକର୍ ବିପି ବି ବଢ଼ି ଯାଏସି। ଫେର୍ ବି ଟିକେ ବହୁତ ଅଧିକା, ଟିକେ ନାଇଁ, ବହୁତ ଅଧିକା ଲାଇନ୍କେ ଆସ୍ଲାନ, ବହୁତ ଜିନିଷ୍ ଜାନ୍ଲାନ। ଏବେ ଟିକେ ହେତ୍କି ପ୍ରୋବ୍ଲେମ୍ ନାଇଁ ହେବାର୍। ଆଗରୁ ଯେନ୍ତା ପୁରା ମୁହଁ ବନ୍ଦ କରିଦଉଥିଲା, ଏବେ ହେନ୍ତା ନାଇଁ କରବାର୍, ଆନ୍ସର୍ ଦେଇ ବସଲାନ। ଆଉ ଆଜି ତ ସକାଲୁ ମତେ ନିଜେ କହୁଥିଲା କି ମା, ଏବେ ମଜା ଲାଗୁଛେ ପାଠ ପଢ଼ବାର୍ ଲାଗି ବୋଲି। ପ୍ରଭୁ କରୁନ୍ କି ସବୁବେଲେ ହେନ୍ତା ହିଁ କହୁ ଆଉ ତାର୍ ପାଠ ପଢ଼ାକେ ସେ ଏନ୍ଜୟ କରୁ। ବହୁତ ଡିଫରେଣ୍ଟ ଡିଫରେଣ୍ଟ ତରିକା ଅପନେଇକିରି ଆଜି ଇ ଦିନ ଦେଖୁଛୁଁ। ବାକି ପ୍ରୋବ୍ଲେମ୍ ଇଟା ହେଇଥିଲା କି ତାର୍ ଆଡ଼ମିସନ୍ ହେଲା କି 3 ଦିନ କ୍ଲାସ୍ ହେଇଥିଲା ଆଉ ମତେ କରୋନା ହେଲା, ତ ଗୁଟେ ମାସ ପ୍ରାୟ ସେ ଆଉ କିଛି ନାଇଁ ପଢ଼ି, ବହି ନାଇଁ ଡୁଙ୍ଗି, ତ ସେଥିର୍ଲାଗି ଡିଫିକଲ୍ଟ ହେଲା। ତ ଫେର୍ ବି ଆମେ ସେଟାକେ କରିଦେଲୁନ, ସଲଖେ ବତରେ ଲାଇନ୍କେ ଧରି ଆସ୍ଲୁନ ଦୁଇ ଜଣ ମିଶିକିରି। ଏକଲା ମୁଇଁ ନାଇଁ ପାରୁଥାଇ, ବାବୁ ମୁଇଁ ଦୁଇ ଜଣ ମିଶିକିରି ଯେନ୍ଟା କରବାର୍ କଲୁ। ଆଉ ସବୁ କାମ ହେନ୍ତା ହିଁ ହେସି, ଏକଲା ନାଇଁ ପାରୁ, ନା ସେ କେନ୍ଟା ନା ମୁଇଁ କେନ୍ଟା, ଦୁଇ ଜଣ ମିଶିଲେ ହିଁ ସବୁ ସଲଖି ଯାଏସି। ହେଟା ସେ ବି ଭଲସେ ଜାଣିଛନ୍ ଆଉ ମୁଇଁ ବି। ତ ଏଇଟା ସେ ଚାହା ବନଉଛନ୍ ଆଉ ମୁଇଁ ଡିନର୍ର ପ୍ରିପାରେସନ୍ କରୁଛେଁ। ଅଣ୍ଡା ବନଉଛେ, ଅଣ୍ଡା ତରକାରୀ ଆଉ ରୁଟି। ଆଜି ଇଟା ଲାଷ୍ଟ ଘରେ ବନଉଛେ ନନଭେଜ୍। ତାର୍ ପରେ ଫେର୍ କାଲିଠାନୁ ସୋମବାର ହଉଛେ, ତ ନାଇଁ ବନେ ବିଲକୁଲ ବି ଆଉ ଆମର୍ ଘରେ ନନଭେଜ୍। ମା ବାପା ତ ବିଲକୁଲ ନାଇଁ ଖାନ୍, ବାହାରଟା ବି ନାଇଁ ଖାନ୍। ଆଉ ଆମେ ଯଦି ଖାଇମୁ ବେଲେ ବାହାରେ ହିଁ ଖାଇମୁ ନନଭେଜ୍, ଘରକେ ନାଇଁ ଅନା ହୁଏ, ମାନେ ରନ୍ଧା ନାଇଁ ହୁଏ, ରନ୍ଧା ଘରକେ ଏକା ନାଇଁ ଢୁକେ। ମା ବାପା ମାନସନ୍ ପୁରା ଷ୍ଟ୍ରିକ୍ଟଲି, ବା ଦାଦାର ଶ୍ରାଦ୍ଧ ତକ୍ ପୁରା ଷ୍ଟ୍ରିକ୍ଟଲି ସେଟାକେ ଫଲୋ କରସନ୍। ତ ବେସ୍ ଏତ୍କି ହିଁ ଥିଲା ଆଜିର୍ ଭ୍ଲଗିଂ। ରମା ଆନି ଘରେ ଏଇଟା ମସ୍ତ ବୋନଲେସ୍ ପକୋଡ଼ା ଛନା ହେଇଥିଲା, ତ ଏଇଟା ଆନିଥିଲେ। ମୁଇଁ ଇନଷ୍ଟା ଲାଗି ଏଇଟା ସୁଟ୍ କରିଥିଲି, ତ ଭାବିଲି ଏଥିରେ ବି ଏଣ୍ଡିଂରେ ଦେଇଦେସି। ତ ଭ୍ଲଗ୍ଟା ଯଦି ଭଲ୍ ଲାଗଲା ତ ଲାଇକ୍ଟେ ସିଓର କରବେ। ଯେନ୍ମାନେ ବି ନୂଆ ଆସିଛନ୍, ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ଆଉ ମୁଲୁ ଶେଷ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। କାଲି ଫେର୍ ଭେଟ ହେମା ଆର୍ ଗୋଟେ ଅଲଗା ଟାଇପ୍ର ଭ୍ଲଗ୍ ସାଙ୍ଗେ। ରହିଲି, ଜୁହାର।